ଭୁବନେଶ୍ୱର ଭଞ୍ଜଭାରତୀର ଜଣେ ବରିଷ୍ଠ ସଦସ୍ୟା। ଆଜି ପ୍ରୋଗ୍ରାମ ହେଉଛି ଲୀଳାମୟ ନୀଳାଦ୍ରୀଶ, ଯେଉଁଥିରେ ହିଁ ଆମର ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ବିଷୟରେ ଆଲୋଚନା ହେଉଛି। ଆଉ ଭୁବନେଶ୍ୱର ଭଞ୍ଜଭାରତୀ ନିରପେକ୍ଷ ଭାବରେ ବର୍ଷରେ ଚାରିଥର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛି। ସେଥିରୁ ଦୁଇଟି ସାହିତ୍ୟ ରଚିତ କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଜାନୁଆରୀ ମାସରେ ହୁଏ। ଆଉ ଏଇ ଯେଉଁ ସମୟରେ ଆମର ଯେତେବେଳେ ଜଗନ୍ନାଥ ରଥରେ ଥାଆନ୍ତି, ସେଇ ସମୟରେ ଆମର ଏଇ ଲୀଳାମୟ ନୀଳାଦ୍ରୀଶ କାର୍ଯ୍ୟକ୍ରମଟି ହୋଇଥାଏ। ଏବଂ କାର୍ତ୍ତିକ ମାସରେ ମଧ୍ୟ ଗୋଟେ ଏଇଭଳି ଜଗନ୍ନାଥଙ୍କ ଉପରେ କାର୍ଯ୍ୟକ୍ରମ ହୁଏ, କାର୍ତ୍ତିକେ କଳା ଠାକୁର ବୋଲି। ଆଜିର କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଆଲୋଚନା କରାଯିବ ଏବଂ ସେଥିପାଇଁ ଆମର ଗେଷ୍ଟମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏବଂ ଏଥିରେ ମଧ୍ୟ ସମ୍ମାନିତ କରାଯାଏ। ସେ ବିଷୟରେ ଆମର ବରିଷ୍ଠ ସଦସ୍ୟ ପବିତ୍ର ମୋହନ ସାହୁ କିଛି କହିବେ।
ପବିତ୍ର ମୋହନ ସାହୁ, ଭୁବନେଶ୍ୱର ବରିଷ୍ଠ ସଦସ୍ୟ। ଆମ ଅନୁଷ୍ଠାନର ଲକ୍ଷ୍ୟ ହେଲା ପ୍ରାଚୀନ ସାହିତ୍ୟର ସୁରକ୍ଷା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଶ୍ନ ଉଦ୍ଦେଶ୍ୟରେ ଆମେ କରିଥାଉ। ଏହି ଉଦ୍ଦେଶ୍ୟରେ ଆମେ ବର୍ଷକୁ ଚାରିଥର ଆମ ଅଧିବେଶନ କରିଥାଉ ଆଉ ସମସ୍ତ ବିଦ୍ୱାନ ଲୋକମାନଙ୍କୁ ଏଥିରେ ଜଡ଼ିତ କରିଥାଉ। ପ୍ରଥମେ ଉପେନ୍ଦ୍ର ଗୋଟେ ଏଥିରେ ପ୍ରାଚୀନ ସାହିତ୍ୟିକମାନଙ୍କର ସାହିତ୍ୟ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କର ମନୋଭାବର ସେଇଟା ବିଶ୍ଳେଷଣ କରାଯାଇଥାଏ ଏବଂ ବହୁତ ପଣ୍ଡିତ ଲୋକଙ୍କୁ ଆମେ ଅତିଥି କରି, ମୁଖ୍ୟ ଅତିଥି କରି, ମୁଖ୍ୟ ବକ୍ତା କରି ସେଇ ବିଷୟରେ ଆଲୋଚନା କରେଇଥାଉ। ଦ୍ୱିତୀୟରେ ଜଗନ୍ନାଥଙ୍କର ରଥଯାତ୍ରା ନବରାତ୍ର ଯାତ୍ରା ସମୟରେ ଆମେ ଲୀଳାମୟ ନୀଳାଦ୍ରୀଶ, ଯେତେବେଳେ ଜଗନ୍ନାଥ ଆଡ଼ପ ମଣ୍ଡପରେ ଥାଆନ୍ତି ଅଥବା ରଥ ଉପରେ ଥାଆନ୍ତି, ସେ ସମୟରେ ଆମେ କରିଥାଉ। ଜଗନ୍ନାଥଙ୍କର ଓଡ଼ିଆ ଜାତି ପ୍ରତି ମମତା ଏବଂ ତାଙ୍କ ଅବଦାନ ଉପରେ ସେଇ ବିଷୟରେ ସବିଶେଷ ଆଲୋଚନା କରାଯାଏ। ଆଉ ଆମେ ପ୍ରତିବର୍ଷ ଏଇ ଦିନକୁ ଜଣେ ସନ୍ଥଙ୍କୁ ଡାକିଥାଉ, ଯିଏକି ତାଙ୍କର ଆଶୀର୍ବଚନ ଏ ଅନୁଷ୍ଠାନ ପ୍ରତି ପ୍ରଦାନ କରନ୍ତି ଏବଂ ତାଙ୍କର ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ବିଶ୍ଳେଷଣାତ୍ମକ ଆଲୋଚନା ସେ ମଧ୍ୟ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି। ଜଗନ୍ନାଥଙ୍କ ବିଷୟରେ ଆମେ ବିଶଦ ଭାବରେ ଜାଣିପାରୁ।